ଡେପୁଟି ରେଜିଷ୍ଟ୍ରାର ଆଉ ଇପ୍ସିତା ସାହୁଙ୍କର କଲ୍ ରେକର୍ଡିଂ ଚେକ୍ କରାଯାଉ। ହ୍ୱାଟ୍ସଆପ୍ କଲ୍ଠୁ ନେଇକି ତାଙ୍କର ଡାଟା ପ୍ରାଇଭେସି ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ସେମାନେ ଜାଣି ଜାଣି କ୍ୟାମ୍ପସ ଭିତରେ ଅଶାନ୍ତି କରିବାକୁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଇପ୍ସିତା ସାହୁଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆପଣ ନୀତି ନିୟମ ଭିତରେ ନାହାନ୍ତି, ନିଜର ଅଭଦ୍ରାମିର ଶେଷ ସୀମାରେ ଆପଣ, ଏବଂ ସେ ଅଭଦ୍ରାମିରୁ ବାହାରକୁ ବାହାରନ୍ତୁ ପ୍ରଥମ ଜିନିଷ। ନହେଲେ ବିଦ୍ୟାର୍ଥୀ ପରିଷଦ କଡ଼ାକଡ଼ି ଭାବରେ ଚେତାବନୀ ଦଉଛି ଆପଣଙ୍କୁ। ବିଜୁ ଛାତ୍ର ଜନତା ଦଳର ଯୋଉ ଅବସ୍ଥା, ଯୋଉ ନଗ୍ନ ଅବସ୍ଥା ଆପଣମାନେ ବର୍ତ୍ତମାନ ଓଡ଼ିଶାର ସମସ୍ତ ଯୁବକ ଠାରୁ ନେଇକି ଛାତ୍ର ପର୍ଯ୍ୟନ୍ତ ଆପଣ ଯେଉଁ ଅବସ୍ଥା କରିକି ରଖିଛନ୍ତି, ତାଠୁ ଆହୁରି ଖରାପ ଅବସ୍ଥା ଆପଣଙ୍କର ବିଦ୍ୟାର୍ଥୀ ପରିଷଦ କହିବ। ନିଜ ସୀମା, ନିଜ ଲକ୍ଷ୍ମଣ ରେଖାରୁ ଜମା ବି ବାହାରକୁ ବାହାରନ୍ତୁନି। ଯଦି ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ଆପଣଙ୍କର ବିଦ୍ୟାର୍ଥୀ ପରିଷଦ ପ୍ରତି ଏତେ ଭୟ ରହିଛି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଛାତ୍ର ସମାଜର ଉନ୍ନତି ହଉ, କ୍ୟାମ୍ପସରେ ଶୈକ୍ଷିକ ପରିସର, ଶୈକ୍ଷିକ ବାତାବରଣ ବଜାୟ ରହୁ, ଆପଣଙ୍କୁ ସେଠି ଅଧିକାର କିଏ ଦେଲା ସେ ଝିଅକୁ ଲଗେଇ ଆଉ ଗୋଟେ ଝିଅକୁ ମାରିବା ପାଇଁ? ଏବଂ ଆଉ ଗୋଟେ ଝିଅକୁ ଆପଣ ମାରିଲେ ତ ମାରିଲେ, ପୁଣି ବିଦ୍ୟାର୍ଥୀ ପରିଷଦ ନାଁରେ ଆପଣମାନେ ଆଲିଗେସନ ଆଣୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ସେଠି ଯାଇ ଗୁଣ୍ଡାଗର୍ଦ୍ଦି କରିବାକୁ ଯାଇଥିଲା। ଆପଣମାନେ ତ ସମସ୍ତେ ନିହାତି ଭାବରେ ଅନେକ ବର୍ଷ ଧରି ମିଡିଆ ଏବଂ ସାମାଜିକ ଗଣମାଧ୍ୟମରେ ଆପଣମାନେ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ମନେ ଥିବ, କୌଣସି ବିଶ୍ୱବିଦ୍ୟାଳୟର ଗାଇଡଲାଇନରେ ଏ ଜିନିଷ କିମ୍ବା ରମାଦେବୀର ଗାଇଡଲାଇନରେ ଏ ଜିନିଷ ମେନସନ ଅଛି କି ଯେ ଗୋଟେ ବିଦ୍ୟାର୍ଥୀ ସହିତ ଯଦି ଅନ୍ୟାୟ ହଉଛି, ତାର ପରିବାରରୁ ତା ଭାଇ ବନ୍ଧୁ, ତା ଭାଇ, ତା ବାପା କିମ୍ବା ତା ସ୍ଥାନୀୟ ଗାର୍ଡିଆନ, ସ୍ଥାନୀୟ ଅଭିଭାବକ ଏବଂ ତା ସିଏ ଯୋଉ ସଂଗଠନରେ କାର୍ଯ୍ୟ କରୁଛି ସେ ପ୍ରତିନିଧି ମଣ୍ଡଳ ବିଶ୍ୱବିଦ୍ୟାଳୟ ପରିସରକୁ ଯାଇପାରିବ ନାହିଁ କି? ଯଦି ଯାଇଥିଲେ, ତେବେ ତମକୁ କିଏ ଅଧିକାର ଦେଲା ତମେ ଗେଟ୍କୁ ତାଲା ପକେଇ ସେ ଜାଗାରୁ ପଳେଇ ଆସିଲ? ଯୋଉ କାମ କି ବିଜେଡିର ସେ ଯୋଉ, ଆମେ ତ ଗୁଣ୍ଡା ଶବ୍ଦ ପ୍ରୟୋଗ କରିପାରିବୁନି, ଗୁଣ୍ଡି ମାନେ କରିଛନ୍ତି। ଆଉ ସେ ଗୁଣ୍ଡି ମାନଙ୍କର ସର୍ଦ୍ଦାର ହଉଛି ଇପ୍ସିତା ସାହୁ। ସେମାନେ ଯୋଉ ଅଭିଯୋଗ ଆମ ଉପରେ ଆଣୁଛନ୍ତି, ଆମେ ମଣିଷ ମରା ସଂଗଠନ ୟା ତା, ସେମାନେ ନିଜ ଇତିହାସକୁ ଟିକେ ଅବଲୋକନ କରନ୍ତୁ ନା। ମମିତା ମେହେରଠୁ ନେଇକି, ପରୀଠୁ ନେଇକି, କୁନ୍ଦୁଲି ପୀଡ଼ିତାଠୁ ନେଇକି, ବେବିନାଠୁ ନେଇକି, ପିପିଲି ପୀଡ଼ିତାଠୁ ନେଇକି, ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ପର୍ଯ୍ୟନ୍ତ କୋଉଠି ଥିଲେ ଆପଣମାନେ? ଆପଣମାନଙ୍କ ପ୍ରରୋଚନାରେ ଏଇ ଯୋଉ କାଣ୍ଡ ଆପଣ ସଂଗଠିତ ଜାଣି ଜାଣି କରାଉଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ଡରିକି ପଛଘୁଞ୍ଚା ଦେଇ କ୍ୟାମ୍ପସରୁ ବାହାରି ପଡ଼ିବ। ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୃଢ଼ତାର ସହିତ ଉପସ୍ଥାପନ କରୁଛି, ନିଜ ବିଷୟ ଦୃଢ଼ତାର ସହିତ କହୁଛି, ବିଦ୍ୟାର୍ଥୀ ପରିଷଦର ଷ୍ଟାଣ୍ଡ ଦୃଢ଼ତାର ସହିତ କହୁଛି ଯେ ବିଦ୍ୟାର୍ଥୀ ପରିଷଦ ସବୁ କ୍ୟାମ୍ପସରେ ସଶକ୍ତ ଅଛି ଏବଂ ଯେଉଁ ଯେଉଁ ସ୍ଥାନରେ ଯଦି ଏଇଭଳି ଘଟଣାର ପୁନରାବୃତ୍ତି ବିଜୁ ଛାତ୍ର ଜନତା ଦଳ କରିବାକୁ ଗଲା, ତେବେ ଆପଣଙ୍କର ଲକ୍ଷ୍ମଣ ରେଖା କୋଉଟା ସେଟା ଆପଣଙ୍କୁ ମନେ ପକେଇବାକୁ ବିଦ୍ୟାର୍ଥୀ ପରିଷଦ ଏବଂ ବିଦ୍ୟାର୍ଥୀମାନଙ୍କର ଆକ୍ରୋଶକୁ ବେଶୀ ସମୟ ଲାଗିବ ନାହିଁ। ଆପଣମାନେ ଆଉ ସ୍ପେସିଆଲି ଇପ୍ସିତା ସାହୁ ନିଜର ସଂଯମତା ଏବଂ ନିଜର ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ, ଶାଳୀନତା ଭିତରେ ରୁହନ୍ତୁ, ସୀମା ଅତିକ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯିଏ ନିଜେ ଛାତ୍ର ନୁହଁ, ସେ ଛାତ୍ର ଜନତା ଦଳର ସଭାପତି, ଆଉ ଯିଏ ଦିଥର ପିଜି କରିକି ଆଉ ଥରେ ବି ପଢିବାକୁ ଚାହୁଁଛନ୍ତି, ସିଏ ହଉଛନ୍ତି ତାଙ୍କ ଛାତ୍ର ଜନତା ଦଳର ସଭାପତି। କ୍ୟାମ୍ପସରେ କେମିତି ବାତାବରଣ ଖରାପ କରିବେ ଯେ ସେ ଯୋଉ ପୈତୃକ ସମ୍ପତ୍ତି ଭାବିକି ରମାଦେବୀକୁ ସେଠି ନିଜର ଦୋକାନ ଖୋଲିବାଠୁ ନେଇକି ଡିପାର୍ଟମେଣ୍ଟ ଉପରେ ନିଜର ଆଧିପତ୍ୟ ବିସ୍ତାର କରିକି ରଖିଛନ୍ତି, କୋଉ ଅଧିକାରରେ ରଖିଛନ୍ତି? ରମାଦେବୀର ସିଣ୍ଡିକେଟରେ ସେ କୋଉ ଅଧିକାରରେ ଯାଇ ବସୁଛନ୍ତି? ପୁରାତନ ଛାତ୍ର ହେଲେ ମଧ୍ୟ ରମାଦେବୀର ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ସମସ୍ତ ବିଶ୍ୱବିଦ୍ୟାଳୟ ମାନଙ୍କର ନିୟମ ଅଛି। ସିଣ୍ଡିକେଟ କିମ୍ବା ସିନେଟରେ ସେଇ ବ୍ୟକ୍ତିମାନେ ବସିବେ ଯୋଉମାନଙ୍କ ନାଁ ସେଥିରେ ଆସିବ, ସେଇ ଲିଷ୍ଟରେ ଆସିବ। ସେ କୋଉ ଅଧିକାରରେ ରମାଦେବୀର ବାତାବରଣକୁ ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏଇଟା ପ୍ରଥମ ଘଟଣା ନୁହଁ, ଏମିତି ରମାଦେବୀର ଅନେକ ଘଟଣା ଅଛି ଯୋଉଟାକୁ ସିଧାସଳଖ ଭାବରେ ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ସେଇମାନଙ୍କ କାଣ୍ଡ କାରନାମା ପାଇଁକି ଛାତ୍ର ସଂସଦ ନିର୍ବାଚନ ଆଜି ଓଡ଼ିଶାରେ ବନ୍ଦ ହେଇଛି। ଆଉ ଆପଣମାନେ ପୁଣି ଥରେ ଚଳିତ ବର୍ଷ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କଲା, ଆପଣମାନେ ପୁଣି ଥରେ କ୍ୟାମ୍ପସଟାକୁ ଅଶାନ୍ତ କରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆପଣଙ୍କ ରାଜନୀତି କଣ ଏତେ ତଳ ସ୍ତରକୁ ଖସିଗଲାଣି? ଆପଣ କଣ ନିଜ ପ୍ରତିପକ୍ଷକୁ ସହିପାରୁନାହାନ୍ତି, ନା ବିଦ୍ୟାର୍ଥୀ ପରିଷଦର ଶକ୍ତି ଉପରେ ଆପଣମାନେ ହାର ମାନିଛନ୍ତି, ସେଥିପାଇଁ ଚଳିତ ବର୍ଷ ମଧ୍ୟ ଆପଣମାନେ ଏଇ ଜିନିଷ କରିବା ପାଇଁ ପଛଉନାହାନ୍ତି? ଏଠି ମଧ୍ୟ ଆହୁରି ଅନେକ ପ୍ରଶ୍ନ ଏଇଭଳି ଭାବରେ ଉଠିଛି ଯେ ଯେଭଳି ଭାବରେ ଡେପୁଟି ରେଜିଷ୍ଟ୍ରରଙ୍କର ଏଇ ଯୋଉ ଘଟଣା, ସମ୍ପୃକ୍ତି ଘଟଣା ସମ୍ମୁଖକୁ ଆସିଲା, ଡେପୁଟି ରେଜିଷ୍ଟ୍ରରଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଙ୍କ ଉପସ୍ଥିତିରେ ସେ ଝିଅକୁ ମାଡ଼ ବାଜିଥିଲା। ପରବର୍ତ୍ତୀ ସମୟରେ ଇପ୍ସିତା ସାହୁ କେଉଁ ଅଧିକାରରେ ଏବଂ କେଉଁ ନିୟମରେ ରମାଦେବୀ ଭିତରେ ନିଜର ଦୋକାନ ଚଲେଇଛନ୍ତି, ନିଜର କଣ୍ଟ୍ରାକ୍ଟିଂ ଯୋଉ କଳା ଜଗତ ଚଲେଇଛନ୍ତି, ତାପରେ ମଧ୍ୟ ତାପରେ ମଧ୍ୟ ଚର୍ଚ୍ଚା ହଉ, କୋଉଭଳି ଭାବରେ ଡେପୁଟି ରେଜିଷ୍ଟ୍ରାର ସେଠି କାମ ବିକୁଛନ୍ତି। କଣ୍ଟ୍ରାକ୍ଟିଂ ଯୋଉ ଦିଆଯାଏ ବୋଲି ଆମେ ଶୁଣିଛୁ, କିନ୍ତୁ କଣ୍ଟ୍ରାକ୍ଟିଂ ବିକା ହଉଛି, ଯୋଉଟାକି ଡେପୁଟି ରେଜିଷ୍ଟ୍ରାର ନିଜେ ବିକୁଛନ୍ତି। ତାଙ୍କ ଉପରେ ମଧ୍ୟ ଏଇଟା ଗୋଟେ ପ୍ରଶ୍ନ ଉଠେଇବାର ନିହାତି ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା ଯେ ଯଦି ବିଦ୍ୟାର୍ଥୀ ପରିଷଦ ଉପରେ ଏ ଲାଞ୍ଛନା ଆସୁଛି, ଏ ଆରୋପ ଆସୁଛି ଯେ ଆମେମାନେ ପଶିକି ଗୁଣ୍ଡାଗର୍ଦି କରିଥିଲେ ଆମ କାର୍ଯ୍ୟକର୍ତ୍ତାମାନେ, ସେ ସ୍ଥାନର ସିସିଟିଭିକୁ ମଧ୍ୟ ସାର୍ବଜନୀନ କରାଯାଉ, କାହିଁକିନା ବିଶ୍ୱବିଦ୍ୟାଳୟ ପରିସରର ସିସିଟିଭିକୁ।